ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମାନେ ବ୍ଲଗ୍ ଆସୁନଥିଲା, କାହିଁକିନା ମୋତେ ଟିକେ ଜ୍ୱର ହେଇଥିଲା। ତ ଏବେ ଟିକେ ମୋତେ ଟିକେ ଜ୍ୱର ଭଲ ଲାଗୁଛି। ତ ଏମିତି ଜ୍ୱର ତ ରହିଛି ଅଳ୍ପ, ତ ଏବେ ମୋର ମାନେ ଠିକ୍ସେ ଭଲ ହେଇନି। ତ ଭଲ ହେଇଗଲେ ପୁଣି ଆହୁରି ମାନେ ନୂଆ ନୂଆ ଜାଗା ଯିବା। ତ ଏବେ ଆମେ ଯାଉଛୁ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ବଡ଼ ପାର୍କ, ଯେଉଁଟାକି ମାନେ ଏକାମ୍ର ପାର୍କ ମଧ୍ୟ କୁହାଯାଏ ସେଟାକୁ, ଆଉ ମାନେ ବଟାନିକାଲ ପାର୍କ ମଧ୍ୟ କୁହାଯାଏ। ମାନେ ଗୋଟିଏ ପାର୍କ ଦୁଇଟା ନା। ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବଟାନିକାଲ ପାର୍କ, କାହିଁକିନା ଏବେ ଆମେ ଏଇଠୁ ବାହାରୁଛୁ 12:30ରୁ। ସେଇଠି ଆମେ କେତେଟାରେ ପହଞ୍ଚୁ ସେଇଟା ତ ଆମେ ଜାଣିନୁ, ଗଲା ପରେ ମାନେ ଟାଇମ୍ ଜଣାପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ଏକାମ୍ର ପାର୍କକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଟାନିକାଲ ଗାର୍ଡ଼େନ୍ ପାଖକୁ, ଯେମିତିକି ଆପଣମାନଙ୍କୁ କହୁଥିଲି ମାନେ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଏମିତି ହେଉଛି ଗେଟ୍। ତ ଏଇଟା ହେଉଛି ଏଣ୍ଟ୍ରି ମାନେ ଗେଟ୍, ଆଉ ସେଇଠି ମାନେ ଟିକେଟ୍ କରାହେଉଛି। ତ ଚାଲନ୍ତୁ ଯିବା, କେତେ କ'ଣ ଟିକେଟ୍ ଆପଣମାନେ ବି ଭିଡ଼ିଓ ଦେଖିବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଭିତରକୁ ଏଣ୍ଟ୍ରି କରିଛୁ, ମାନେ ପାର୍କ ଭିତରକୁ। ଟିକେଟ୍ ତ ଆମେ କରିଲୁ, ଆଉ ଟିକେଟ୍ ନେଲା 55 ଟଙ୍କା, ମାନେ ଦୁଇ ଜଣଙ୍କୁ 55 ଟଙ୍କା ନେଲା ଟିକେଟ୍ଟା। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମାନେ କେତେ ସୁନ୍ଦର ଗୋଟେ ମାନେ ପୋଖରୀ ଭଳିଆ ହେଇଛି, ଆଉ କେତେ ସୁନ୍ଦର ମାନେ କଇଁ ଫୁଲ ନା ଦେଖନ୍ତୁ। ଏଇଠି ଦେଖନ୍ତୁ, ଏମିତି ସବୁ ହେଇଛି। ଆଉ ରାସ୍ତା ଦେଖନ୍ତୁ, ମାନେ ବଢ଼ିଆ ହେଇଛି ରାସ୍ତାଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରେ ସବୁ କ'ଣ କ'ଣ ଅଛି ଆପଣମାନେ ଭିଡ଼ିଓ ଦେଖିବେ, ଆପଣମାନେ ଭିଡ଼ିଓ ରହିଲେ ଭିଡ଼ିଓ ଦେଖିବେ ଆପଣମାନେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଏବେ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆମେ ଶଗଡ଼ ଗାଡ଼ି ଦେଖିଲୁ, ସେମିତି ଠିଆ ହେଇଛି। ତ ଏମିତି ସବୁ ମାନେ ପିଚୁ ରୋଡ଼ ହେଇଛି। ପିଚୁ ରୋଡ଼ ସାଇଡ଼୍ରେ ମାନେ ଗଛ ଗୁଡ଼ାକ ଅଛି ଦେଖନ୍ତୁ, ମାନେ ଗୋଲିଆ ଗୋଲିଆ ଗଛ ଗୁଡ଼ାକ, ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ ପିଚୁ ରାସ୍ତା ଯେଉଁ ମଝିରେ ହେଇଛି। ଆଉ ଏପଟେ ଦେଖନ୍ତୁ, ମାନେ ଫୁଲ ଗୁଡ଼ା ଲାଗିଛି। ଆଉ ପଡ଼ିଆ ଦେଖନ୍ତୁ, ମାନେ କେତେ ବଢ଼ିଆ ପଡ଼ିଆ। ଆଉ ଏଇପଟେ ଦେଖନ୍ତୁ କିଭଳିଆ ମାନେ ଗଛ ହେଇଛି, କେତେ ସୁନ୍ଦର ମାନେ କଟା ହେଇଛି, ଦେଖିପାରୁଥିବେ। ବାପରେ, ଏତେ ବଡ଼ ମାନେ ଏରିଆରେ ମାନେ ପଡ଼ିଆ ହେଇଛି, ପଡ଼ିଆ ମଝିରେ ଫୁଲ ଗଛ ଆଉ କେଉଁ ପ୍ରକାର ମାନେ କଟା ହେଇଛି ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ପୁରା ସାଇଜ୍ରେ ସବୁ କଟା ହେଇଛି, ଏଇଠି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆହୁରି ନୂଆ ନୂଆ ଜାଗା ଦେଖେଇବି, ଆଉ ନୂଆ ନୂଆ ମାନେ ଫୁଲ ଗଛ ଯେଉଁ ଲଗାଇ ସେଗୁଡ଼ାକ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଯେଉଁ ରୋଡ଼ ହେଇଛି, ପିଚୁ ରୋଡ଼ ହେଇଛି, ସେ ରୋଡ଼ରେ ସେପଟକୁ ଯିବା, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଆମେ ସେଇପଟୁ ଆସିଲୁ। ତ ଏପଟେ ଗୋଟେ ମାନେ ପୋଖରୀ ଭଳିଆ ହେଇଛି, ତ ସେଇଠି ଆମେ ଯାଉଛୁ, ଚାଲନ୍ତୁ। ସେଠି ମାନେ ବୋଟିଂ ଲେଖା ହେଇଛି, ମାନେ ଆପଣ ବୋଟିଂ କରିପାରିବେ ନା କ'ଣ। ତ ଚାଲନ୍ତୁ, ଡଙ୍ଗା ସବୁ ଯଦି ଅଛି ପଚାରିବେ କେତେ ଟଙ୍କା ନେଉଛନ୍ତି, ନହେଲେ ବସିବା ଯେ ବସିବା ଟିକେ, କାହିଁକିନା ମୁଁ ଜୀବନରୁ ମାନେ ପ୍ରଥମେ କେବେ ବି ବସିନି। ଯଦି ଚାନ୍ସ ମିଳିବ ତାହେଲେ ବସିବି। ଆଉ ଆଗରେ ମାନେ ଏଇଠି ମାନେ ବୋଟିଂ କରିବା ସୁବିଧା ଥିଲା, କିନ୍ତୁ ଆଉ ନାହିଁ। ଦେଖନ୍ତୁ, ମାନେ ପାଣି ଗୁଡ଼ାକ ମାନେ କେମିତି ମାଟିଆ କଲର୍ ଭଳିଆ ଦେଖାଯାଉଛି, ଆଉ ଡଙ୍ଗା ଗୁଡ଼ାକ ଦେଖନ୍ତୁ ମାନେ ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ମାନେ ଏମିତି ସବୁ ଦେଖାଯାଉଛି। ତ ଚାଲନ୍ତୁ ଫେରିଯିବା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗ୍ଲାସ୍ ହାଉସ୍ ଭିତରକୁ, ମାନେ କାଚର ହିଁ ତିଆରି ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ସବୁ ମାନେ ନୂଆ କରି ଆହୁରି କ'ଣ କ'ଣ ସବୁ ତିଆରି ହେବ ମାନେ ଡିଜାଇନରେ। ତ ଏଇଠି ଆମେ ପଶି ଯାଉଛୁ। ଦେଖନ୍ତୁ, ମାନେ ଗ୍ଲାସ୍ ହାଉସ୍ ଭିତରକୁ ପୁରା ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ମାନେ କେତେ କ'ଣ ମାନେ କେତେ ପ୍ରକାର ଗଛ ଲାଗିଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମାନେ ଛୁଞ୍ଚି ଭଳିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, କେତେ ମାନେ କେତେ କ'ଣ ଲାଗିଛି ଗଛ ଗୁଡ଼ା, କେତେ ପ୍ରକାର ଗଛ। ମୁଁ ନା ଫ୍ରେଣ୍ଡସ୍ ମୁଁ କହିପାରିବିନି। ଦେଖନ୍ତୁ, ଆପଣମାନେ ମାନେ ଦେଖି କମେଣ୍ଟ କରି କୁହନ୍ତୁ କେଉଁ କେଉଁ ଗଛ ଗୁଡ଼ାକ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ମାନେ ଏଇ ପାର୍କଟା କହିବାକୁ ଗଲେ ଓଡ଼ିଶାର ସବୁଠାରୁ ବଡ଼ ପାର୍କଟା। ଆଉ ଏମିତି ସବୁ ରାସ୍ତା ହେଇଛି ଦେଖନ୍ତୁ, ମାନେ ଉପରକୁ ଉଠି ପାରିବେ ଆଉ ତଳକୁ ଓହ୍ଲେଇ ପାରିବେ। ତ ଏଇଠି ଦେଖନ୍ତୁ, ଏମିତି ସବୁ ହେଇଛି। ତ ସେପଟେ ବି ମାନେ ଆହୁରି ଗଛ ଗୁଡ଼ାକ ଲାଗିଛି, ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ଗଛ ଲାଗିଛି। ଆଉ ଏପଟେ ତ ଏମିତିଆ ସବୁ ଗଛ। ଏଇଠି ଦେଖନ୍ତୁ, ମାନେ ଫୁଟବଲ ଭଳିଆ ଦେଖାଯାଉଛି ଗଛ ଗୁଡ଼ାକ। ମାନେ ଆହୁରି ସବୁ କିଛି ମାନେ ତିଆରି ହେଉଛି ବୋଧେ, ଦେଖିପାରୁଥିବେ। ଏଇଠି ସବୁ ବାଉଁଶ ଗୁଡ଼ାକ ବନ୍ଧାବନ୍ଧି ଚାଲିଛି, ଚାଲିଛି ନା ବନ୍ଧାବନ୍ଧି ହେଇଛି। ଆଉ ସେପଟେ ମାନେ ରୁଆ ହେଇଥିଲା ଗଛ ଗୁଡ଼ାକ, ସେଗୁଡ଼ା ମାନେ ଉପୁଡ଼ା ହେଇଛି, ଏଇଠି ନାହିଁ ସେ ଗଛ ଗୁଡ଼ାକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରେ ଯିବା, ବାହାରେ ଯାଇକି ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବା। ତ ସେପଟେ ଆମେ ଯାଇନୁ, ସେପଟକୁ ଯିବା, ଚାଲନ୍ତୁ ପାର୍କକୁ। ଫ୍ରେଣ୍ଡସ୍, ଏବେ ଆମେ ପଡ଼ିଆ ଭିତରେ ମାନେ ପଶି ଯାଇଛୁ। ଏଇଠି ଦେଖିପାରୁଥିବେ ମାନେ ପଡ଼ିଆଟା।
ତ ଏଇଠି ଦେଖନ୍ତୁ, ମାନେ ଖେଳାଖେଳି କରିବାର ମାନେ ସୁବିଧା କେତେ ଅଛି ଏଇଠି ଦେଖନ୍ତୁ। ଆଉ ଫୁଲ ଗଛ ଗୁଡ଼ାକ ମଧ୍ୟ ଲଗାଇଛି, ଫୁଲ ଗଛ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ବାଉଁଶ ଗଛ ଦେଖିପାରୁଥିବେ। ତ ଇଏ ଖାଲି କହୁଛି ମାନେ ଖେଳିବା ଖେଳିବା। ତ ଚାଲ ସେଇଠି ଟିକେ ଖେଳିବା, ଚାଲ ସେଇଠି ଆ। ତ ଏଇଟା ହେଉଛି ଛକି ଶୂନ, ଆପଣମାନେ ମୋବାଇଲ ଗୁଡ଼ାରେ ଖେଳିଥିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ ଦେଖନ୍ତୁ। ତ ଏଇଟା ଖେଳାଖେଳି କରିବାର। ଏଠି ଦେଖନ୍ତୁ, ମାନେ ଗଛକୁ କଟା ହେଇକି ମାନେ ଶିବଲିଙ୍ଗ ବନା ହେଇଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ମାନେ ପଡ଼ିଆଟା କିନ୍ତୁ ବହୁତ ବଡ଼ ପଡ଼ିଆ ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏବେ ଆମେ ସେଇପଟକୁ ଯାଇଥିଲୁ ଯେଉଁ ଗ୍ଲାସ୍ ହାଉସ୍କୁ, ତ ମାନେ କାଚରେ ହିଁ ସେ ଘରଟା ବନା ହେଇଛି। ଆପଣମାନେ ଯେମିତି ଦେଖିଲେ, ସେଇ ଭିତରେ ମାନେ ବହୁତ ଗୁଡ଼ିଏ ମାନେ ଗଛ ଲାଗିଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଯିବା। ଏପଟେ ସବୁ କ'ଣ କ'ଣ ଅଛି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଏପଟେ ମାନେ ପଡ଼ିଆ ଅଛି ଦେଖନ୍ତୁ, ଆହୁରି ମାନେ ପଡ଼ିଆ ମାନେ ସରିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ସବୁ କ'ଣ କ'ଣ ସେପଟେ ଅଛି ଆପଣମାନେ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ ଯିବା। ଯାଉ ଯାଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଲେଖା ଅଛି ଜଗନ୍ନାଥ ବାଟିକା। ତ ଏପଟେ ମାନେ ପଡ଼ିଆ ହେଇଛି, ମାନେ ବହୁତ ସୁନ୍ଦର ହେଇଛି ଜାଗା ବି। ତ ଏପଟେ ମାନେ ଯିବା ଚାଲନ୍ତୁ। ମାନେ ଏଇଠି ଗୋଟେ କେଉଁଠି ଗୋଟେ ଝରଣାଟା ଅଛି, ସେଇଟା ତ ମୁଁ ଜାଣିନି, ଗଲା ପରେ ହିଁ ଜଣାପଡ଼ିବ, ଆପଣଙ୍କୁ ବି ଦେଖେଇବି। ତ ଏଇଠି ଦେଖନ୍ତୁ, ମାନେ ଜଗନ୍ନାଥ ବାଟିକା ଦେଖା ମାନେ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଠି ବି। ଦେଖନ୍ତୁ, ମାନେ ଏପଟେ ଜଗନ୍ନାଥଙ୍କର ଯେଉଁ ଚକା ଆଖି ସବୁ ତିଆରି ହେଇଛି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆସୁ ଆସୁ ଦେଖନ୍ତୁ ଏଇଠି ମାନେ କେମିତି ବନା ହେଇଛି, ମାନେ ଯେମିତିକି ରିଏଲିଷ୍ଟିକ୍ ପୁରା ଲାଗୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ମାଟିରେ ବନା ହେଇଛି, ପୁରା ରିଏଲରେ ଲାଗୁଛି। ତ ଚାଲନ୍ତୁ, ଏବେ କୁଆଡ଼େ ଝରଣା କୁଆଡ଼େ ଅଛି ମୁଁ ନିଜେ ଜାଣିପାରୁନି ଫ୍ରେଣ୍ଡସ୍। ତ ଚାଲନ୍ତୁ ସେଇପଟକୁ ଯିବା। ଆପଣମାନେ ଦେଖୁଛନ୍ତି, ଏଇଟା ଅଛି ରୋଜ୍ ଗାର୍ଡ଼େନ୍। ଦେଖିପାରୁଥିବେ ଏଇଠି ମାନେ କେତେ ପ୍ରକାର ମାନେ ଗୋଲାପ ଫୁଲ ମାନେ ରୋଇଛନ୍ତି, କିନ୍ତୁ ମାନେ ଫୁଟିଛି, ଏତେ ଫୁଟିନି, ଦେଖିପାରୁଥିବେ। ତ ନହେଲେ ଆପଣଙ୍କୁ ଟିକେ ପାଖକୁ ଯାଇ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଧଳା ଗୋଲାପ ଫୁଲ। ତ ଆହୁରି ମାନେ କେତେ ପ୍ରକାର ଗୋଲାପ ଫୁଲ ଗୁଡ଼ାକ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଦେଖନ୍ତୁ ମାନେ ଗୋଲାପ ଫୁଲ ଭଲରେ ମାନେ ଫୁଟିନି, ଫୁଟିକି ପୁରା ମାନେ ଝାଉଁଳି ଗଲାଣି। ଇଏ ଗୋଟେ ପ୍ରକାର ମାନେ ଗୋଲାପ ଫୁଲ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ପୁରା ନଙ୍ଘା ଲାଗୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ଗୋଲାପୀ କଲର୍ର। ଏଇଠି ଦେଖନ୍ତୁ ଏମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ଷା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଆକାଶରେ ମାନେ ମେଘୁଆ ହେଇଛି। ଇଏ ଏବେ ମାନେ ଆମର ଛତା ବାହାର କରୁଛି। ଏଠି ମାନେ ଯେତିକି ଆପଣମାନେ ସବୁ ଜାଗା ଦେଖୁଛନ୍ତି, ଏଇଠି କେବଳ ମାନେ ଗୋଲାପର ମାନେ ସବୁ ଗଛ ଗୁଡ଼ାକ ଲାଗିଛି। ସେଇପଟେ ବି ଦେଖିପାରୁଥିବେ, ସେପଟେ ମାନେ ଗୋଲାପର ମାନେ ଗଛ ସବୁ ଲାଗିଛି ଆଉ ଗୋଲାପ ଫୁଲ ମାନେ ଫୁଟିଛି। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ ମସ୍ତ ଲାଗୁଛି ଜାଗାଟା। ମାନେ ଝରଣା କୁଆଡ଼େ ଅଛି ଆମେ ଫ୍ରେଣ୍ଡସ୍ ମାନେ ଖୋଜି ଖୋଜି ହାଲିଆ ହେଇଗଲୁଣି, କାହିଁକିନା ଏତେ ବଡ଼ ପାର୍କଟା ଏଇଟା। ତ ଆମେ ଜାଣିପାରୁନୁ କି କୁଆଡ଼େ ମାନେ ଅଛି ଝରଣାଟା। ତ ଚାଲନ୍ତୁ, ଇଏ ଏବେ ଆମର ମାନେ ଛତା ଫୁଟେଇଲା, ତ ଝରଣା ପାଖକୁ ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ମାନେ ପାର୍କ ଭିତରେ ହିଁ ମାନେ ବୁଲୁ ବୁଲୁ ବହୁତ ଜୋରେ ବର୍ଷା ହେଲା, ଆପଣମାନେ ଦେଖି ଜାଣିପାରୁଥିବେ। ଦେଖନ୍ତୁ ମାନେ କେତେ ଜୋରେ ବର୍ଷା ହେଉଛି, ଆଉ ଲୋକମାନେ ସବୁ ସେଇଠି ଅଛନ୍ତି ଆଉ ସେପଟେ ବି ଅଛନ୍ତି। ଆମେ ଏବେ ସେଇପଟକୁ ଯିବୁ, ଚାଲନ୍ତୁ ଆଶ୍ରୟ ଟିକେ ନେବୁ। ଏବେ ଟିକେ ମାନେ ଗୋଟେ ଗଛ ଛାଇ ତଳେ ଅଛି ଦେଖନ୍ତୁ। ମାନେ ଛତା ବି ଆମ ପାଖରେ ଅଛି, କିନ୍ତୁ ଛତାରେ ହେଉନାହିଁ ଜାଗା, ଏତେ ମାନେ ଛୋଟିଆ ଛତାଟା। ଦେଖନ୍ତୁ ମାନେ ବହୁତ ବର୍ଷା ହେଲାଣି, ଚାଲନ୍ତୁ ଏବେ ସେଇପଟକୁ ଯିବା। ବହୁତ ଜୋରେ ବର୍ଷା ହେଉଥିଲା, ଦେଖିପାରୁଥିବେ ପୁରା ଏଇଠି ମାନେ କେତେ ପାଣି ଜମିଗଲାଣି, ମାନେ ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିପାଇଁ ତ ଏଇପଟେ ଆମେ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆହୁରି ନୂଆ ନୂଆ ଜାଗା ଦେଖିବା। ଫ୍ରେଣ୍ଡସ୍, ଆମେ ସେତେବେଳେ ଏଇପଟକୁ ଆସିଥିଲୁ, କିନ୍ତୁ ଏତେ ମଜା ଲାଗିଲାନି, ଏବେ କିନ୍ତୁ ବହୁତ ମଜା ଲାଗୁଛି। ଏଇଠି ଦେଖନ୍ତୁ, ଏଇଟା ଦେଖିକି ଦେଖନ୍ତୁ ପାଣି ମାନେ କେଉଁ ପ୍ରକାର ଉଠୁଛି ଦେଖନ୍ତୁ, ମାନେ ଲାଇଟ୍ ବି ଜଳିଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ୱାଓ, ମାନେ କେତେ ଉପରକୁ ଉଠିଛି ଦେଖନ୍ତୁ ପାଣି। ଫ୍ରେଣ୍ଡସ୍, ଆଉ ବର୍ଷା ବି ଟିକେ ଟିକେ ହେଉଥିଲା, ତ ମୁଁ ଟିକେ ମୁଣ୍ଡ ଓଦା ହେଇଯାଇଛି ଟିକେ ଦେଖିପାରୁଥିବେ, କାହିଁକିନା ମୋତେ ଏତେ ମାନେ ଜ୍ୱର ଛାଡ଼ିନି, ହେଲେ ବି ଆମେ ପଳେଇ ଆସିଛୁ ବ୍ଲଗ୍ କରିବା ପାଇଁ। ତ ମସ୍ତ ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି। ନା, ଲାଇଟ୍ କାହିଁ ଖରାପ ହେବ? ଲାଇଟ୍ ଖରାପ ହେବନି ଫ୍ରେଣ୍ଡସ୍, ଇଏ କହୁଛି ଲାଇଟ୍ ଖରାପ ହେବନି କି? ଲାଇଟ୍ ସେଇଟା ଖରାପ ହେବନି। ୱାଓ, ମସ୍ତ ଲାଗିଲା ଫ୍ରେଣ୍ଡସ୍, ସେଇଟା ଦେଖି ମାନେ ମନ ଖୁସି ଲାଗିଲା। ମାନେ ଚାରିଆଡ଼େ ମାନେ ଫୁଲ ଗଛ ଭଳିଆ ହେଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଆସିଯାଇଛୁ। ତ ଦେଖନ୍ତୁ ମାନେ କେତେ ସୁନ୍ଦର ଭାବରେ ଲଗା ହେଇଛି ଗଛ ଗୁଡ଼ାକ। ଏଠି ଦେଖନ୍ତୁ, ଆଉ ଏପଟେ ଏମିତି ରାସ୍ତା ହେଇଛି, ସେପଟେ ଆମର ସାଇକେଲ ଛିଡ଼ା ହେଇଛି। ଆଉ ଏପଟେ ତ ଆମେ ଟୋଟାଲ୍ ଯାଇନୁ, ସେପଟକୁ ବି ଯିବା, ଚାଲନ୍ତୁ ବୁଲିବା। ଆସିଛେ ମାନେ ସବୁଆଡ଼େ ବୁଲିକି ଯିବା ଘରକୁ। ତ ଚାଲନ୍ତୁ, ଏବେ ସେଇପଟକୁ ଯିବା। ଫ୍ରେଣ୍ଡସ୍, ଏବେ ଆମର ମାନେ ବୁଲାବୁଲି ସରିଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମାନେ ବଡ଼ ବଡ଼ ଯେଉଁ ଗଛ ଗୁଡ଼ା ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି ଶାଳ ଗଛ, ଯେଉଁଟାକି ଭୁବନେଶ୍ୱର ଭିତରେ ଏତେ ମାନେ ଦେଖିବାକୁ ମିଳେନି। ଆପଣ ଯଦି ଯିବେ ମୟୂରଭଞ୍ଜ କିମ୍ବା କୋରାପୁଟ, ଏମିତି ସବୁ ମାନେ ଜଙ୍ଗଲ ଏରିଆକୁ ଯିବେ, ତାହେଲେ ଏମିତିଆ ଗଛ ଅଧିକ ଦେଖିପାଇବେ। ଦେଖନ୍ତୁ, ଏଇଟା ହେଉଛି ଶାଳ ଗଛ, ଦେଖନ୍ତୁ କେତେ ବଡ଼ଟା। ତ ଏବେ ଆମେ ସବୁଆଡ଼େ ବୁଲିଲୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋତେ ଲାଗୁଥିଲା କି ଏଇଠି ଗୋଟେ ଝରଣା ଟାଇପ୍ର ଅଛି କହିକି, ମାନେ ଆର୍ଟିଫିସିଆଲ୍ ଝରଣା। ତ ଏଇଠି ନାହିଁ, ସେଇଟା ଆମେ ଖୋଜାଖୋଜି କଲୁ ସବୁଆଡ଼େ, କିନ୍ତୁ ମିଳିଲାନି। ତ ଏବେ ଦେଖନ୍ତୁ, ଏବେ ଆମେ ଫେରି ଯାଉଛୁ। ଏଇଟା ହେଉଛି ବାହାରିବା ରାସ୍ତା, ଯେଉଁଟାକି ଗେଟ୍ ପାଖରେ ଯେଉଁ ରାସ୍ତା ଅଛି, ତ ସେଇ ପାଖକୁ ଏବେ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମ ଘରେ ଆସିକି ପହଞ୍ଚି ଯାଇଛୁ ଆମେ ଦୁଇ ଜଣ। ତ ସେଇଠି ଯେଉଁ ବ୍ଲଗ୍ କରୁଥିଲୁ, ବ୍ଲଗ୍ କରିବା ସମୟରେ ମାନେ ବହୁତ ଜୋର ବର୍ଷା ହେଲା, ଆପଣମାନେ ଯେମିତି ମାନେ ଭିଡ଼ିଓରେ ବି ଦେଖିଲେ। ତ ଆହୁରି ମାନେ ଜାଗା ବୁଲିଥାନ୍ତୁ, ତ ବହୁତ ବର୍ଷା ହେଲା ଆଉ ମାନେ ଟାଇମ୍ ବି ହେଇଯାଇଥିଲା 5ଟା। ତ ଆମେ ସେଇଠୁ ମାନେ 5ଟାରୁ ମାନେ ଆସିଲୁ, ତ ଏଇଟା ଆମେ ପହଞ୍ଚିଲୁ 7ଟାରେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ଏମିତିଆ ନୂଆ ନୂଆ ଆହୁରି ମାନେ ବ୍ଲଗ୍ ଭିଡ଼ିଓ ମୁଁ ଆଣିବି। ଆପଣ ଯଦି ମାନେ ସପୋର୍ଟ କରିବେ ମୋତେ, ତାହେଲେ ମୁଁ ଆଗକୁ ଯିବି ଆଉ ଓଡ଼ିଶାର ଯେତିକି ସବୁ ମାନେ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି, ନିହାତି ଭାବରେ ଓଡ଼ିଶାର ଜାଗା ସବୁ ଦେଖିବା। ଏବେ ପ୍ରଥମେ ଦେଖିବା ଏଇ ଭୁବନେଶ୍ୱର ଏରିଆରେ ଯେତିକି ମାନେ ଭଲ ଭଲ ପାର୍କ ଅଛି, ଭଲ ଭଲ ମନ୍ଦିର ସବୁ ଅଛି, ସେଇଟା ଆଗ ଦେଖିବା। ତାପରେ ଆସ୍ତେ ଆସ୍ତେ ମାନେ ଦୂର ଦୂର ଜାଗା ଯିବା। ଆପଣଙ୍କର ଯଦି ସପୋର୍ଟ ହୁଏ, ତାହେଲେ ମୁଁ ଦୂର ଦୂର ଜାଗା ଯାଇକି ଏମିତି ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ବାଏ।